ପେଟ୍ରୋଲ, ଡିଜେଲ ଓ ଏଲପିଜି ସମେତ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ଅହେତୁକ ଭାବେ ବୃଦ୍ଧି ପାଇଛି। ଏହା ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତିବାଦ କରିଛି ମହିଳା ବିଜେଡି। ଏହି କ୍ରମରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକସ୍ଥିତ ସିଦ୍ଧେଶ୍ୱର ମନ୍ଦିର ପାଖରୁ ବିଜେଡି ମହିଳା ମୋର୍ଚ୍ଚାର ଏକ ବିଶାଳ ଶୋଭାଯାତ୍ରା ବାହାରିଛି। ଦଳର ତୁଙ୍ଗ ନେତାଙ୍କ ସହ ହଜାର ହଜାର କର୍ମୀ ଶୋଭାଯାତ୍ରାରେ ବାହାରି ବେଗୁନିଆପଡ଼ା ବ୍ଲକ ଅଫିସ ଆଗରେ ପ୍ରତିବାଦ କରିଛନ୍ତି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ମହିଳା ବେଗୁନିଆପଡ଼ା ବଜାର ଦେଇ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ।
ଦର ବହୁତ କମ୍ ଥିଲା। ଏ ବିକାଶ ନାଁରେ ଏବଂ ଆଚ୍ଛେ ଦିନ ନାଁରେ ସବୁ କଥା କହି ଯେଉଁଭଳି ଭାବରେ ଲୁଣ୍ଠୁଛନ୍ତି ଆମର ସାଧାରଣ ଜନତାଠୁ, ତାକୁ ତାର ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରିଛୁ। ଯେଉଁ ସାଧାରଣ ଖାଉଟି ସାମଗ୍ରୀ ଯେଉଁ ଦର ବୃଦ୍ଧି ହେଉଛି, ଘର ପରିବାର ଚଳେଇବା ଆଜିକାଲି ସମସ୍ତଙ୍କ ପକ୍ଷରେ ଅସମ୍ଭବ ହେଇପଡ଼ିଲାଣି, ବହୁତ କଷ୍ଟସାଧ୍ୟ ହେଉଛି। ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ ଜଣାଉଛୁ। ପ୍ରତ୍ୟେକଟି ମହିଳା ତାକୁ ବହୁତ କଷ୍ଟ ସହିକିରି ନିଜ ପରିବାରକୁ ଚଳାଉଛନ୍ତି। ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ ଚଳାଉଛୁ। ମହାମହିମା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ମେମୋରାଣ୍ଡମ୍ ଆମେ ବ୍ଲକ ଅଫିସରେ ଦେଇଛୁ। ଆଗାମୀ ଦିନରେ ଯଦି ଏଭଳି କିଛି ପରିବର୍ତ୍ତନ ନ ହୁଏ, ଆମେ ରାଜରାସ୍ତାରେ ଓହ୍ଲେଇକି ମୋଦି ସରକାର, କେନ୍ଦ୍ର ସରକାରଙ୍କୁ ମଧ୍ୟ କଟଘରରେ ଆଣିବା ପାଇଁ ଚେଷ୍ଟା କରିବୁ।
ତେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ କିପରି ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି, ତାହା ବିଜେଡି କର୍ମୀମାନେ ରାଜରାସ୍ତାରେ ସ୍ଲୋଗାନ ଦେଇଥିଲେ। କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହାଯୋଗୁଁ ସାଧାରଣ ଜନତା ଓ ବିଶେଷ କରି ମା ଭଉଣୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ବିଧାୟିକା। ଏହି ପ୍ରତିବାଦ ରାଲିରେ ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ବ୍ଲକ ମହିଳା ବିଜେଡି ସଭାପତି ମଧୁମିତା ସାହୁ, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ଗୀତାଞ୍ଜଳି ଭୂୟାଁଙ୍କ ସମେତ ଶତାଧିକ ମହିଳା ଉପସ୍ଥିତ ଥିଲେ। ଏପଟେ ଏହାର ପ୍ରତିବାଦରେ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ କେନ୍ଦ୍ର ସରକାରଙ୍କ ବିପକ୍ଷରେ ବିକ୍ଷୋଭ କରାଯାଇଛି। ପୁରୀରେ ଜିଲ୍ଲା ବିଜୁ ମହିଳା ଜନତା ଦଳ କର୍ମୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। କେନ୍ଦ୍ର ବିଜେପି ସରକାର ତୁରନ୍ତ ଶତକ ଅତିକ୍ରମ କରିଥିବା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର କମାଇବା ସହ ଅତ୍ୟାବଶ୍ୟକ ସାମଗ୍ରୀର ଦର ନିୟନ୍ତ୍ରଣ ନ କଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର କରିବ ବୋଲି କହିଛି ବିଜେଡି।
ପ୍ରତିବାଦ କରାଯାଉଛି ଏବଂ କିଭଳି ଭାବେ ପୁରୀ ମହିଳା ପାଖରୁ କରାଯାଉଛି, କେତେ ମହିଳାମାନେ ଅଂଶଗ୍ରହଣ କରୁଛନ୍ତି, କିଭଳି ଭାବରେ ପ୍ରତିବାଦ ଜୋରଦାର କରାଯିବ?
ଜୟ ଜଗନ୍ନାଥ। ମୁଁ ଶାନ୍ତିଲତା ପ୍ରଧାନ, ପୁରୀ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ଆମର ରାଜ୍ୟ ସଭାନେତ୍ରୀଙ୍କ ଆଦେଶ ଅନୁଯାୟୀ 147 ନିର୍ବାଚନ ମଣ୍ଡଳୀରେ ଆଜି ଏ ଦରଦାମ ବୃଦ୍ଧି ନିୟନ୍ତ୍ରଣ ପାଇଁ ଆମର ଗୋଟେ ଗଣଧାରଣା ଦିଆଯାଇଛି। ଆମେ ମଧ୍ୟ ପୁରୀ ନିର୍ବାଚନ ମଣ୍ଡଳୀ, ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଏଠି ଗଣଧାରଣା ଦେଇଛୁ। ଆମ ପାଖରେ ବର୍ତ୍ତମାନ 300ରୁ 400 ମହିଳା ଉପସ୍ଥିତ ଅଛନ୍ତି। ଆମର ଗୋଟିଏ ଦାବି ରହିବ, ଯେତେବେଳେ ନରେନ୍ଦ୍ର ମୋଦି ସରକାର 7 ବର୍ଷ ତଳେ ଆସିଥିଲେ, ସେତେବେଳେ ସେ କେତେ ଗ୍ୟାସ୍ ସେମିତି ମାଗଣାରେ ବାଣ୍ଟି ଦେଇଥିଲେ। କିନ୍ତୁ ତା ପର ମୁହୂର୍ତ୍ତରେ ଦେଖିଲେ ମହିଳାମାନେ ସେ ଗ୍ୟାସ୍ଟି ପୂରଣ କରିବା ପାଇଁ ତାଙ୍କ ପାଖରେ ପଇସା ରହିଲାନି। କାରଣ 400 ଟଙ୍କାରୁ ଗ୍ୟାସ୍ ଦର ଆଜି ଆସିକିରି 1000 ଟଙ୍କାରେ ପହଞ୍ଚିଲାଣି, 960 ବର୍ତ୍ତମାନ ଆଜିକାର ରେଟ୍ରେ ପେଟ୍ରୋଲ ଦର ହେଉଛି 110 ଟଙ୍କା। ତେଣୁ ସମସ୍ତଙ୍କ ଘରେ ଆଜିକାଲି ଗାଡ଼ିଟିଏ ଅଛି। ଆପଣମାନେ ମଧ୍ୟ ହୁଅନ୍ତୁ, ମିଡ଼ିଆମାନେ ହୁଅନ୍ତୁ, ମହିଳାଟିଏ ହେଉ, ପିଲାଟିଏ ହେଉ, କିଏ କଲେଜ ଯାଉଛି, କିଏ ମହିଳାମାନେ ତା'ର କାର୍ଯ୍ୟ କ୍ଷେତ୍ରକୁ ଯାଉଛି, ବା ଆପଣମାନେ ଯେଉଁ ମିଡ଼ିଆ ସଂଗ୍ରହ କରିବା ପାଇଁ ମଧ୍ୟ ଯାଉଛନ୍ତି, କିନ୍ତୁ ସମସ୍ତଙ୍କୁ ମଧ୍ୟ ଏଇଟା ବାଧୁଛି। ତେଣୁ ଏଇ ଦରଦାମ ନିୟନ୍ତ୍ରଣ କରିବାରେ ଯେଉଁ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର, ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ଦେବୁ, ଯେମିତି କେନ୍ଦ୍ର ସରକାର ଇଏ ଆଜିର ଏଇ ଯେଉଁ ଆମର ଦାବି ସବୁର ଦର ନିୟନ୍ତ୍ରଣ କରିବା ପାଇଁ ସଫଳ ହୁଅନ୍ତୁ। ନଚେତ ନାହିଁ ଆମେ ଆଜି ପଲ୍ଲୀରେ ଛିଡ଼ା ହେଇଛୁ, ପଲ୍ଲୀରୁ ଦିଲ୍ଲୀରେ ଯାଇକରି ମଧ୍ୟ ପହଞ୍ଚିବୁ ଏ ଦାବି ନେଇକରି। ଆମର ଏଇ ଦାବି ରହିଛି ଆଜି।
ପୁରୀରୁ ସୁଶାନ୍ତ ପାଢ଼ୀ ଓ ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।